ନାରୀ ସୁରକ୍ଷା ପ୍ରସଙ୍ଗରେ ଡ଼ିଜିଙ୍କୁ ଦାବୀପତ୍ର ଦେଲେ ବିଜେଡ଼ି। ଓଡ଼ିଶାରେ ମହିଳାମାନଙ୍କ ବିରୁଦ୍ଧରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅପରାଧ, ହିଂସା, ଅପମାନ ଓ ଅସମ୍ମାନ ଓ ରାଜ୍ୟରେ ଘଟୁଥିବା ମହିଳା ବିରୋଧୀ ଲୋମହର୍ଷଣକାରୀ ଘଟଣାଗୁଡ଼ିକ ସଭ୍ୟ ସମାଜକୁ ବ୍ୟଥିତ କରୁଅଛି। ମହିଳାମାନଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିବାରେ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରି ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଜ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କଟକ ଜିଲ୍ଲା ବିଜୁ ମହିଳା ଜନତା ଦଳ। ଏହି ପ୍ରତିବାଦରେ କଟକ ଜିଲ୍ଲା ବିଜୁ ମହିଳା ଜନତା ଦଳର ଅନେକ ନେତ୍ରୀ, କର୍ମୀ, କର୍ପୋରେଟର, ବରିଷ୍ଠ ନେତା ଓ ପଦାଧିକାରୀ ଯୋଗ ଦେଇଥିଲେ।
ମୁଁ ଝିଲି ବିହାରୀ, ୱାର୍ଡ଼ ନମ୍ବର 40 କର୍ପୋରେଟର। ଆମର ଦାବି ରହୁଛି, ପ୍ରଥମେ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ଦେଖ ପେପର ମିଡ଼ିଆ ମାନଙ୍କର ସବୁବେଳେ କ୍ରାଇମ୍ ବଢ଼ିଯାଇଛି। 14 ମାସ ହେଲାଣି ହେଇନି ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଏତେ କ୍ରାଇମ୍। ଯେତେବେଳେ ଆମର ବିଜେଡ଼ି ସରକାର ଥିଲା, ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାରୀମାନଙ୍କୁ ଏତେ ଯେଉଁ ନାରୀମାନେ ଘର କଣରୁ ବାହାରି ପାରୁନଥିଲେ, ତାଙ୍କୁ ଘର କଣରୁ କାଢ଼ି ତାଙ୍କୁ ସ୍ୱାବଲମ୍ବୀ କରେଇଥାଏ। ଏବଂ ଯେତେବେଳେ ବି ନାରୀମାନେ ଚାହୁଁଥିଲେ, ଦିନ ରାତି ସବୁଠି ସେ ବାହାରି ପାରୁଥିଲେ, ଯିବା ଆସିବା କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଅବିକା ଏପରି ସ୍ଥିତି ହେଇଛି ଯେ ନାରୀମାନେ ଘରୁ ପାଦ କାଢ଼ିବା ପାଇଁ ବି ଡରୁଛନ୍ତି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ହେଇଛି ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁଟା ହେଇଛି, ଦୁଷ୍କର୍ମ ହେଇଛି, ତା ଆଗରୁ ଆମର କିରୋସିନ ଢାଳିକି ନାରୀମାନେ ଯେଉଁ ହତ୍ୟା କରୁଛନ୍ତି, ତା ପାଇଁ ଆମେ ଚାହୁଁଛୁ ନାରୀମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ। ସେଥିପାଇଁ ଆମେ ଆଜି ଆସିଥିଲୁ ଗୋଟେ ଦାବୀପତ୍ର ନେଇକି, କେମିତି ସରକାର, ଯେହେତୁ ସରକାର ବର୍ତ୍ତମାନ ଅଛନ୍ତି, ସରକାର ନାରୀ ପ୍ରତି ଅଧିକା ଦୃଷ୍ଟି ଦିଅନ୍ତୁ, କେମିତି ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ଚେଷ୍ଟିତ ହୁଅନ୍ତୁ।
ପୂର୍ଣ୍ଣିମା ସିଂ, କଟକ ମହିଳା ସଭାନେତ୍ରୀ। ଦେଖନ୍ତୁ, ସରକାର ଆସିବା ମାତ୍ର 14 ମାସ ହେଇଛି। ଓଡ଼ିଶାରେ ନୂତନ ସରକାର କରିବା 14 ମାସ ଭିତରେ ବୋଧହୁଏ 15ଟି ଆମର ନାରୀ ଦୁଷ୍କର୍ମ ଅଭିଯୋଗ ହେଇସାରିଲାଣି। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ବହୁତ ଖବର ପାଇପାରୁଛୁ ଯେ 14 ବର୍ଷ 16 ବର୍ଷର ଝିଅମାନେ, ଯେଉଁ ପୂର୍ବତନ ସରକାର ଯେଭଳି ନାରୀଙ୍କୁ ସୁରକ୍ଷା ଦେଇଥିଲେ, ବର୍ତ୍ତମାନ ସରକାର କ'ଣ କରୁଛନ୍ତି ଆଜ୍ଞା? ଯେଉଁମାନେ ଛାତ୍ରୀ ଅଛନ୍ତି ଏବଂ ସାବାଳକ ହେଇନାହାନ୍ତି, ସେମାନେ ମଧ୍ୟ ଆଜି ନାରୀ ନିର୍ଯାତନାର ଶିକାର ହେଇ ଗର୍ଭଧାରଣ କରୁଛନ୍ତି ଏବଂ ପିଲା ଜନ୍ମ କରୁଛନ୍ତି। ଆଠୁ ବଡ଼ି ଲଜ୍ଜାକର କଥା କିଛି ନାହିଁ। ତେଣୁ ବିଜୁ ଜନତା ଦଳର ଆଜି ସମସ୍ତ ମହିଳା ରାଜରାସ୍ତାରେ ଓହ୍ଲେଇଛୁ ଯେ ସରକାରଙ୍କ ନିକଟରେ ଏଇ ନିବେଦନ କରୁଛୁ ଯେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ପ୍ରଶାସନ କ୍ଷେତ୍ରରେ ସେମାନେ ଠିକ ଭାବେ ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କବିତା ରାଣୀ ଲେଙ୍କା, ଚୌଦ୍ୱାର ମହିଳା ନଗର ସଭାପତି ବିଜେଡ଼ିର। ମା ମାନଙ୍କ ଉପରେ ବହୁତ ନିର୍ଯାତନା ହେଉଛି। ଏ ରଙ୍ଗମରା ସରକାର ଆମ ମା ମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସବୁବେଳେ ଆମର ପୂର୍ବତନ ଯୋଉ ନବୀନ ପଟ୍ଟନାୟକ ଆମର ସବୁବେଳେ ମା ମାନଙ୍କୁ ଉଚ୍ଚ ସ୍ଥାନରେ ରଖୁଥିଲେ, କିନ୍ତୁ ଏଠି ମା ମାନଙ୍କୁ ବହୁତ ନୀଚ ସ୍ଥାନକୁ ଆସିବାକୁ ହେଲାଣି। ମା ମାନେ ଏଠି ସୁରକ୍ଷା ନାହାନ୍ତି। ସୌମ୍ୟଶ୍ରୀ କେସ୍ ହଉ, ବଳାତ୍କାର ହଉ, ସବୁ ଗଣଦୁଷ୍କର୍ମ ହଉ, ସବୁ କ୍ଷେତ୍ରରେ ମା ମାନେ ଏଠି ନିର୍ଯାତନା ହେଉଛନ୍ତି। ଆମେ ଚାହୁଁଛୁ ଆମ ମା ମାନେ ସୁରକ୍ଷା ଦରକାର, ଆମ ମା ମାନଙ୍କୁ ସୁରକ୍ଷା ଦରକାର। ସେଇ ସୁରକ୍ଷା ଦାବିରେ ଆମେ ଚୌଦ୍ୱାର କଟକ ମହିଳାମାନେ ସବୁ ଏକତ୍ରିତ ହେଇଛୁ। ଆମର ଦାବି ସବୁବେଳେ ମା ମାନଙ୍କୁ ଆମର ସବୁବେଳେ ସମ୍ମାନ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଏବଂ ସବୁବେଳେ ମା ମାନଙ୍କୁ ଆଗକୁ ନିଅନ୍ତୁ, ଏତିକି ଆମର ଦାବି।
ଏ କର୍ପୋରେଟର ସୌଭାଗିନୀ ଜେନା, ୱାର୍ଡ ନମ୍ବର 52। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ଆମେ ସବୁବେଳେ ସବୁ ସମୟରେ ଦେଖୁଛୁ ଓଡ଼ିଶା ସାରା ମହିଳା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଆଜି ଆମର ନିମାପଡ଼ା ଘଟଣା ହଉ ବା ବାଲେଶ୍ୱର ଘଟଣା ହଉ, ଯେପରି ଭାବରେ ମହିଳା ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ବିଚ୍ ରାସ୍ତାରେ କାହାକୁ ଉପରେ ଏସିଡ୍ ପକାଯାଉଛି ତ କାହାକୁ ଅଟୋ ଭିତରେ ବ୍ୟବହାର ଖରାପ କରାଯାଉଛି। ତ ବର୍ତ୍ତମାନ ଏପରି ପରିସ୍ଥିତି ବର୍ତ୍ତମାନ ଆମର ବିଜେପି ସରକାର, ମୋହନ ମାଝୀଙ୍କ ସରକାରରେ ଘଟିଛି ଯେ ମହିଳାମାନେ ବାହାରକୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଭୟଭୀତ ବି ହେଉଛନ୍ତି। ତେଣୁକରି ଆଜି ସମସ୍ତେ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲାରୁ ସବୁ ମହିଳାମାନେ ଆଜି ଆମେ ଏକତ୍ରିତ ହୋଇକି ଆଜି ଆମେ ସମସ୍ତେ ଏଠି ଏସ୍ପି ଅଫିସରେ ଆମେ ଏହା ଉପରେ ଗୋଟେ ପ୍ରତିବାଦର ଧାରଣା ଦେଇଛୁ। ଏବଂ ଆମର ସମସ୍ତେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ନାରୀମାନଙ୍କୁ ସମ୍ମାନ ଦେଉଥିଲେ ଏବଂ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେମିତି ଆଗକୁ ବଢ଼ିବେ ସବୁବେଳେ ତାଙ୍କର ପ୍ରୋତ୍ସାହନ ଥିଲା। କିନ୍ତୁ ବର୍ତ୍ତମାନ ସରକାରରେ ତାହା ନାହିଁ, କେବଳ ନାରୀ ନିର୍ଯାତନା ସୃଷ୍ଟି ହେଉଛି, ନହେଲେ ଆଉ କୌଣସି ପ୍ରକାର ଶୃଙ୍ଖଳିତ ନାହିଁ। ଆଜି ଆମେ ଚାହୁଁଛୁ ଯେ ନାରୀମାନେ ଯେମିତି ଆଗରୁ ସ୍ୱାବଲମ୍ବୀ ଥିବେ, ସୁରକ୍ଷିତ ଥିଲେ, ଆଉ ରାସ୍ତାରେ ଦିନ ହଉ ବା ରାତି ହଉ ନିଜକୁ ସେଫ୍ ମନେ କରିକି ବାହାରକୁ ଆସିପାରୁଥିବେ, ଆମେ ସେହିପରି ଶୃଙ୍ଖଳିତ ଅବସ୍ଥା ଚାହୁଁଛୁ।
ଆଜ୍ଞା, ଏ ଡବଲ ଇଞ୍ଜିନ ସରକାରରେ ଯିଏ କହିଥିଲେ ବେଟି ବଞ୍ଚାଅ ବେଟି ପଢାଅ, ଆଜି ତାହା ସ୍ପଷ୍ଟ ପ୍ରମାଣିତ ହେଇଛି ଯେ 14 ମାସ ଡବଲ ଇଞ୍ଜିନ ସରକାରରେ 26 ଜଣ ଛାତ୍ରୀ ମୃତ୍ୟୁବରଣ କଲେଣି। ଆଜି ପରୀକ୍ଷା ହଲର ଛାତ୍ରୀ ଆଜି ପିଲା ଜନ୍ମ କରୁଛି। ପରଦିନ ଦେଖିଥିବେ ଗଡ଼ଚଣ୍ଡୀରେ ଗୋଟେ କେସ୍ ହେଇଛି, ଯୋଉଟା କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତେଣୁ ଏ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ନାରୀ ସୁରକ୍ଷା ନାହାନ୍ତି, ନାରୀମାନେ ଘରୁ ବାହାରି ପାରୁନାହାନ୍ତି। ଯୋଉଟାକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନାରୀମାନଙ୍କୁ ଅନ୍ଧାର ଘରୁ ଆଣିକି ବିଶ୍ୱ ସ୍ତରରେ ପହଞ୍ଚାଇଥିଲେ ବିଭିନ୍ନ ପ୍ରଡକ୍ସନ ଦ୍ୱାରା, ଆଜି ସେଇ ନାରୀ ସେ ପ୍ରଡକ୍ସନ ନାହିଁ, ସେ ବିକାଶ ନାହିଁ। ବିକାଶ ହଉଛି ନାରୀ ନିର୍ଯାତନା, ଆଜି ନାରୀମାନଙ୍କୁ ରେପ୍ କରିବା, ନାରୀମାନଙ୍କୁ ଘୋଷଣା ଅଟକ, ସେଇ ସବୁ ଜାଗା। ଆମେ ଚାହୁଁଛୁ ଯେମିତି ପୂର୍ବ ଭଳି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ନାରୀମାନଙ୍କୁ ସୁରକ୍ଷା ଦେଇ ତାଙ୍କର ବିଭିନ୍ନ ପ୍ରକାର ଆର୍ଥିକ, ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ବିଶ୍ୱ ସ୍ତରରେ ପହଞ୍ଚାଇଥିଲେ, ସେଇଭଳି ସୁରକ୍ଷା ଦିଅନ୍ତୁ।